ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ସାଇଦୀପ ଦୁନିଆରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ମାର୍ଗଶିର ମାସ ଗୁରୁବାର, ଏଠି ପୂର୍ଣ୍ଣମୀ ପରେ ଆରମ୍ଭ ହୋଇଗଲା, କିନ୍ତୁ ଅଷ୍ଟମୀ ଯାଇନି। ସେର ଫେର ବସିବନି, ଝୋଟି ଫୋଟି ପଡ଼ିବନି। ତେଣୁକରି ମୁର୍ଜ ପକେଇକି ପୂଜା ପୂଜି ସବୁ ସାରିଦେଲେଣି। ଚା ଫା ବି ବାପା ମାଆଙ୍କୁ ଦେଇଦେଲେଣି। ଆଜି ବି ଦେଖନ୍ତୁ, ମୋର ବ୍ଲଡ଼ ନିଆହେଇଛି। ଆଜି ବି ପୁଣି ବ୍ଲଡ଼ ନିଆହେଇଛି ଟେଷ୍ଟ କରିବା ପାଇଁ। କୁହନ୍ତୁନି ଯେଉଁ କଷ୍ଟ। ଆଜି କିନ୍ତୁ ମୁଁ କାନ୍ଦିନି। ଆଉ ତାପରେ ପୂଜାପୂଜି ସରିଲାଣି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଦୁଆର ମୁହଁରେ ମୁଁ ମୁର୍ଜ ପକେଇକି ଲକ୍ଷ୍ମୀ ପାଦ କାଟି ଦେଇଛି ଆଉ ପୂଜା ସାରି ଦେଇଛି। ଆଉ ଠାକୁର ଘରେ ଚାଲନ୍ତୁ ଦେଖିବା। ଠାକୁର ଘରେ ବି ପୂଜା ସରିଯାଇଛି। ଦେଖନ୍ତୁ, ଏଠି ବି ଏମିତି ମୁର୍ଜ ପକେଇକି କରିଦେଇକି ପୂଜା ସବୁ ସାରି ଦେଇଛି। ଆର ଗୁରୁବାର ତ ମା ବସିବେ, ସେର ବସିବ। ପୂଜା ସରିଗଲାଣି, ଚାଲନ୍ତୁ ଏବେ ରୋଷେଇବାସ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଅରୁଆ ଭାତ ବସେଇଦେଲେଣି। ଏଠି ଫୁଲକୋବି ଆଳୁ ଭଜା ହେଉଛି, ଡାଲମା ବସେଇ ଦେଇଛି। ଆଜି ତ ଆମ ପିତାଶ୍ରୀ ମାତାଶ୍ରୀ ଆସୁଛନ୍ତି। ସିଏ ଆସିବେନି ଆକ୍ଚୁଆଲି ଭାବୁଥିଲେ। ମୁଁ ରାଗିକି ଏମିତି ସମସ୍ତଙ୍କର ଆସିଛନ୍ତି ବୋଲି ରାଗିକି କହିଲି ଯେମିତି ଦୁଇ ଜଣକ ଆସୁଛନ୍ତି। ବିଟୁ ବି କାଲି ଆସିବ, ମୋ ଭାଇ। ଆଉ ଦେଖନ୍ତୁ, କାମ ଫାମ ତ ସରିଗଲାଣି ସବୁ। ଜଲ୍ଦି ଜଲ୍ଦିରେ କାମ କରାହେଉଛି। କାମ ଫାମ ସରିଗଲେ ସିଏ ଆସିବେ। ଚାଲନ୍ତୁ ରୋଷେଇ ସାରିଦେବା, ତାପରେ ଯାହା ହେବ। ଏଠି ଦେଖନ୍ତୁ, ବୋଉ ଆସିଲେଣି। ବୋଉ ଆଉ ମାଆଙ୍କୁ ଖାଇବାକୁ ଦେଇଦେଲି। ଆଉ ଏତିକି ସାରା ସାମାନ ନେଇକି ଆସିଛନ୍ତି। ଆଉ ଏଠି ବାପା ପୁଅ ଶୋଇପଡ଼ିଛି। ବାପା ତାଙ୍କର ଖାଇକି ଟିକେ ରେଷ୍ଟ ନେଲେଣି, ତାଙ୍କର ତ ଟାଇମ୍ ହେଇଗଲାଣି ଲେଟ୍। ଆଉ ଏଠି ମୁଁ ମୋର ବସିଗଲି। ସବୁ କ'ଣ ଜିନିଷ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବା ପାଇଁ, ସେ ଜିନିଷ ବସିକି ଦେଖେଇବି ବୋଲି ବସିଗଲି। ଦେଖେଇବି କ'ଣ କ'ଣ ସବୁ ଆଣିଛନ୍ତି। ଏଇ ଶାଢ଼ୀଟା ତ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇ ଶାଢ଼ୀଟା ମୋ ବୋଉ ଆଣିଛି ଅଷ୍ଟମୀ ପାଇଁ। ଏଇ ଶାଢ଼ୀଟା ଅଷ୍ଟମୀ ପାଇଁ ଆସିଛି। ଗାଁରୁ ରଖିକି ସବୁ ନଡ଼ୁଆ ନେଇକି ଆସିଛି। ଏ ଆପେଲ, କଞ୍ଚା କଦଳୀ ଆଣିଛୁ କିଲୋ? ଏ କଞ୍ଚା କଦଳୀ।
ବଡ଼ ପୁଅ ଆଣିକି ଦେଇଗଲା କେତେ ଛୁଆ ମା ଆଣିକି ଦେଇଗଲା ସୁନା ଛୁଆ।
ଆଉ ଇଏ ହେଉଛି ସାଇର ଜୋତା, ଛାଡ଼ିକି ପଳେଇ ଆସିଥିଲା ସାଇର ଜୋତା। ଆଉ ବଡ଼ି। ଇଏ ହେଉଛି କାଜୁ, ସାଇ ଖାଇବ ବୋଲି ତା ମାମୁଁ ଆଣିଥିଲା। ସିଆଡ଼ୁ ଯେଉଁ ଯାଇଥିଲା ଆଣିଥିଲା ତା ମାମୁଁ। ଏଇଟା ସାଇର ଖାଇବା ଜିନିଷ ଆସୁଛି, ତା ମାମୁଁ ଆଣିଛି। ଏଇଟା କାଜୁ ଆଉ ଆଲମଣ୍ଡ ଏଟା। ଆଉ ଏଟା ହେଉଛି ସଲ୍ଟେଡ଼ କାଜୁ ଆସିଛି ତା ପାଇଁ, ସେ ଖାଇବ। ଏଟା ଗୋଟେ ଦୁଇଟା ସଲ୍ଟେଡ଼ କାଜୁ ଆଣିଛୁ କିଲୋ?
ଗୋଟେ ଖୋଲା ହେଇଛି।
ଦେଖନ୍ତୁ, ଦୁଇଟା ସଲ୍ଟେଡ଼ କାଜୁ।
ଆଉ ଗୋଟେ କଞ୍ଚା।
ସବୁ ନେଇ ଆସିଛି ତାର ନାତି ଖାଇବ ବୋଲି। ଆଉ ଏଟା ହେଉଛି ମିଠା ଆସିଛି, ଅଳ୍ପ ନେଇକି ଆସିଛି। ଏଟା ହେଉଛି ଘିଅ, ଠାକୁର ପୂଜା ହେବ ବୋଲି। ଏତିକି ଜିନିଷ ଆଣିଛି। ସେ ତ ଆସିଲା ଆଉ ଆମର ମିଠା ମିଠି ବାପାଙ୍କ ଏଇଠୁ ଆଣିବୁ ଯା। ଆଉ ତାପରେ ଏଠି ଆମେ ବାହାରି ଗଲୁ ଟିକେ ବାଲିଯାତ୍ରା ବୁଲିବା ପାଇଁ। ଏଇଟା ଆମର ବାଲିଯାତ୍ରା ବୁଲିବାର ସେକେଣ୍ଡ ଦିନ। ଆଉ କାହିଁକି ନା ବାପା କାଲି ସକାଳୁ ପଳେଇବେ, ବିଟୁ ବାଙ୍ଗଲୋର ଯାଇଛି, ବାଙ୍ଗଲୋରରୁ ଏଠିକି ଆସିବ। ଆଉ ସେଥିପାଇଁ ବାପା, ମୁଁ ଆଉ ଦିଶା ବାହାରିଗଲୁ ଟିକେ ବୁଲିକି ବାପାଙ୍କୁ ବୁଲେଇ ଆଣିବୁ ବାଲିଯାତ୍ରା। ଆଉ ସେଥିପାଇଁ ଦେଖନ୍ତୁ, ଆମେ ଆଗେ ରାସ୍ତାରେ ଗଲୁ, ଟିକେ ଦେଖେଇବୁ କ'ଣ କ'ଣ ସବୁ ମିଳୁଛି। ଦେଖନ୍ତୁ, ମାନେ ତୁ ଯେତେ ଥର ବାଲିଯାତ୍ରା ବୁଲନ୍ତୁ, ସିଏ ଗୋଟେ ବାଲିଯାତ୍ରା ବୁଲିବାର ଗୋଟେ ଏଇଟା ନିଆରା ଅନୁଭୂତି। ଏବେ ଆମେ ଚାଲି ଚାଲି ବାଲିଯାତ୍ରା ବୁଲିବାକୁ ଷ୍ଟାର୍ଟ କରିଦେଲୁ।
ଆଉ ଏଠି ଇୟରିଙ୍ଗସ୍ ଗୁଡ଼ା ବହୁତ ଭଲ ଭଲ ଥିଲା, ଦେଖୁଥିଲୁ ଆମେ। ଦେଖନ୍ତୁ ଏ ପିଲା କ'ଣ ହେଉଛି, ଗୋଟେ ଚଲେଇ ଦଉନି ବାଟଘାଟ।
ହଉ ହଉ, ଯାହା ହେଲା ହେଲା, ମୋ ପାଇଁ ଗୋଟେ ବେଲୁନ କିଣିଦବ ହେଲା।
ସବୁ କିଣିଦେବି, ଆଇଲା ବେଳେ ନବା। ଏ ବେଲୁନ ଗୋଟେ 100 ଟଙ୍କା କହୁଛ।
ହଁ ପରା।
ମୁଁ ଭିକାରୀ ଲୋକ, 100 ଟଙ୍କା ଦେଇକି ବେଲୁନ କିଣିବି? ଆଜି ବୁଲିନୁ, କିଛି ଆଣିନୁ, ଖାଲି ଦେଖି ଦେଖି ପଳେଇ ଆସିଲୁ। ଏଇଠି ଭଲ ସ୍ଲାଇଂ ବ୍ୟାଗ୍ ଅଛି। ଏଇପଟରେ ଖାଲି ଖାଇବା ଜିନିଷ ବେଶୀ।
ବିନା ପିଆଜ ଖାଇବ?
ନା, ଖାଇବୁ କି ତୁ?
ଗରମ ଗରମ ବନଉଥିବ ଯଦି ଖାଇବା।
ଖାଉନୁ, ଆଣ।
ଆପଣ ଖାଇବେନି?
ନା, ସିଏ କିଛି ଖାଇବେନି, ସେ ଖାଲି ଦେଖିକି। ବଢ଼ିଆ ବଢ଼ିଆ ଅଛି ନା। ଆଉ ଏଠି ସବୁ ମୋ ବାପାଙ୍କୁ ତ ମାନେ ଏତେ ତାଙ୍କୁ କିଛି ଏଠି ମନକୁ ଯାଉନି। କହିଲେ, ହେ, ଏଗୁଡ଼ା ସବୁଆଡ଼େ ମିଳୁଛି, କ'ଣ ବିକ୍ରି ହେଉଛି, ନେବା। କିଛି ନେଉନାହାନ୍ତି ବୋଲି ମୁଁ ଖାଲି ରାଗୁଛି, କ'ଣ କିଛି ନେଉନ, ଖାଲି ଦେଖୁଛ ଦେଖୁଛ। ନା, ତୁ କ'ଣ ନେଉନୁ? ମୁଁ କହିଲି, ମୁଁ କ'ଣ ନେବି, ମୁଁ ତ ଏଠି ଆସିଛି, ତମେ ଦେଖୁନ କ'ଣ ନେବ। ଖାଲି ବାପା କହିଲେ, ମୁଁ ଗୋଟେ ନେବି ନା ଧୂପଦାନୀ, ଆଉ ବାପାଙ୍କ ଦୋକାନ ପାଇଁ ଗୋଟେ ଧୂପଦାନୀ ଦରକାର, ସେଇଟା ହିଁ ଆମେ ଖୋଜିବାରେ ଲାଗିଗଲୁ।
20 ଟଙ୍କା।
10 ଟଙ୍କା।
କେତେ ଦେବ?
କମ୍ପାନୀର ପ୍ରଚାର ପାଇଁ ଆଜ୍ଞା ଏହା ଏକ ଅଭିନବ ପ୍ରୟାସ। କୌଣସି ଲାଭ ନ ରଖି ସୁଲଭ ମୂଲ୍ୟରେ ବିଏମ୍ ଏଣ୍ଟରପ୍ରାଇଜର୍ସ ଭେଟି ଦେଉଛି ଛଅଟି ପିସ୍ ସୁନ୍ଦର ସୁନ୍ଦର।
ହେ? ହଁ, କେତେ ଟଙ୍କା ଏଇଟା ପଚାରିଲେ?
50 का चार।
ଭଲ ହେଇଛି।
ନବ?
ନା, ଏବେ ନୁହେଁ, ଆମେ କାଲି ଆସିକି ନେବା।
এটা ଦେଖ তোমার।
ये लग गया सेल 150, सेल 150।
ये 300 रुपये कंप्लीट फूल के साथ स्टैंड दोनों।
କ'ଣ ଲେଖୁଛ?
ହଁ। ଭଲ ଅଛି, 50 ଟଙ୍କାରେ କିଛି ଖରାପ ନାହିଁ।
ନେଲ୍ ପଲିସ୍ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ହରେକ ମାଲ ମାତ୍ର।
ହରେକ ମାଲ ସବୁ ଏଠି 10 ଟଙ୍କିଆ ମିଳୁଥିଲା। ସବୁ ହରେକ ମାଲ ଏଠି 10 ଟଙ୍କା, ମାନେ ଆଉ ଏଠି ମାନେ ଅଧିକା ନୁହେଁ କି କମ୍ ନୁହେଁ, 10 ଟଙ୍କାରେ ମିଳୁଥିଲା। ଏବେ ଆମର କିଣାକିଣି ସରିଲା, ଆମେ ଘରକୁ ପଳେଇ ଆସିଲୁ। ଆଉ ଖିଆପିଆ ତ କିଛି ହେବନି, ତେଣୁକରି ପଳେଇ ଆସିଲୁ। ପଳେଇ ଆସିକି ତା ପରଦିନ ଆମେ ସକାଳୁ ଉଠି, ଆଉ ରାତିରେ କିଛି ଆଉ ଭିଡ଼ିଓ ବନେଇ ନଥିଲି। ସକାଳୁ ଉଠିକି ଆମେ ଚାଲିଲୁ ସନ୍ତୋଷୀ ମାଙ୍କ ମନ୍ଦିର। ଯେହେତୁ ଶୁକ୍ରବାର ଥିଲା ଆଉ ଶାଢ଼ୀ ପିନ୍ଧିବାକୁ ଟାଇମ୍ ହେଲାନି, ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିଲା। ମନ୍ଦିର ପଳେଇଲୁ ଏଙ୍କର ମୋର। ଆଉ ମନ୍ଦିର ପୂଜା ଏଇ ଆମେ ଯେଉଁ କୃଷକ ମାର୍କେଟ ଦେଇକି ଯାଉଥିଲୁ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ସବୁଆଡ଼େ କେତେ ସୁନ୍ଦର ସୁନ୍ଦର। ଏଇ ସାଙ୍ଗେ ଖାଲି ଚାରିଆଡ଼େ ଫୁଲକୋବି, ମୂଳା ସବୁ। ଶୀତ ଦିନ ଆସିଲା ତ ପରିବା ତାଜା ତାଜା ସବୁ ଭଲ ଭଲ ପରିବା ଆସିବ। ଆଉ ସେଥିପାଇଁ ମୁଁ ଟିକେ ପରିବା ଦେଖିଲେ ତ ପୁରା ଗ୍ରୀନ୍ ଗ୍ରୀନ୍ ପରିବା ମନ ଖୁସି ହେଇଯାଏ। ମୁଁ ଏତେ ପରିବା ଖାଏନି, ତଥାପି ଭଲ ଲାଗେ ଟିକେ ପରିବା। ତ ମୁଁ ୟାଙ୍କୁ କହୁଥିଲି, ଆଇଲା ବେଳେ ଆସିବ ଏଇପଟେ ଫୁଲକୋବି, ଦେଶୀ ଫୁଲକୋବି ଦେଖି ଦେଖି ମୁଁ କହିଲି ଏଇପଟେ ନେଇକି ଯିବା, ସେଥିପାଇଁ ୟାଙ୍କୁ କହୁଥିଲି। ଏବେ ଆମେ ମନ୍ଦିରକୁ ଚାଲିଲୁ। ଏଠି ନନାଙ୍କୁ ଡାକି ପୂଜା ସାରିଦେଲି ଆଉ ଦୀପ ଫିପ ସବୁ ଭୋଗରାଗ ଦେଇଦେଲି। ଦେଇ ସାରିଲା ପରେ ଏଠି ମାଆଙ୍କର ଟିକେ ଦୁଃଖ ଜଣେଇକି ଏବେ ଘରକୁ ଚାଲିଲୁ। ଆମେ ଘରକୁ ଚାଲିଲୁ ଦୁଇ ଜଣଙ୍କେ, କାହିଁକିନା ବାପା ତ ପଳେଇବେ। ବିଟୁ ଆସିସାରିବଣି, ବାପା ଯାଇକି ତାଙ୍କୁ ନେଇ ଆସିସାରିବେଣି। ଆଉ ଏବେ ଆମେ ପୁଣି ଚାଲିଲୁ ଆଉ ଗୋଟେ କାମରେ। ଆଉ ଦେଖନ୍ତୁ, ପୁଣି ମେଳା ବୁଲିବାକୁ ଆମେ ପଳେଇ ଆସିଲୁ। ମା, ପୁଅ, ଝିଅ ଆଉ ଦିଶା ସବୁ ପଳେଇ ଆସିଲୁ ବୁଲିବାକୁ। ଏଠି ଦେଖନ୍ତୁ, ବୋଉ କପ୍ ବୁଝିବ ବୋଲି ପଚାରିଲା। ସେ ତା ମା ଶୁଣୁନି ବୋଲି ତା ମାଆକୁ କ'ଣ ଫୋପାଡ଼ୁଥିଲା। କ'ଣ କରିବୁ? ଦେଖନ୍ତୁ, ଏଇଠି ତା ମାଆକୁ କ'ଣ କହୁଛି, ଏଇ ସିଏ ନେବେ, ତାଙ୍କ କଥା ବୁଝେ। ସେଇଠୁ ଏଇଠି ସେ ବହୁତ ବ୍ୟସ୍ତ ଥିଲେ, କ'ଣ ଝଗଡ଼ା ଲାଗିଥିଲେ, ସେଥିପାଇଁ କହିଲୁ କେତେ ସାରା କପ୍ ଅଛି, ଚାଲ। ମା ପୁଅ ଏଠି ବସିକି ତାଙ୍କର କପ୍ ରେଟ୍ ବୁଝୁଛନ୍ତି। ଚାଲନ୍ତୁ ଆଉ କେଉଁଠି ଦେଖି।
60 କହୁଛନ୍ତି ଏକର, ତିନିଟାକୁ 60। ଦି ଜଣ ଏଠି ଇଏ କରୁଛନ୍ତି। ଦେଖନ୍ତୁ, ଏଠି ବୋଉ ଆମର ଏଠି
ମନା କରିବା ସତ୍ତ୍ୱେ ବି ଟୁ ହ୍ୱିଲର ଗୁଡ଼ିକ
ବୋଉ ଆମର ଏଠି କପ୍ ବାଛୁଛନ୍ତି ଦି ଜଣକେ।
ଯଥାଶୀଘ୍ର ଯଥାଶୀଘ୍ର ବାହାରକୁ ବାହାର କରିଦିଅନ୍ତୁ। ଯେଉଁମାନେ ବାହାର କରିବେ ନାହିଁ, ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ। ଆଉ ଯେଉଁ ଗାଡ଼ି ଗୁଡ଼ିକ
ସବୁ 100ରେ ଚାରିଟା ଛଅଟା ସବୁ କିଣୁଛନ୍ତି।
ପଡ଼ିଆ ରାସ୍ତା ଉପରେ ପାର୍କିଂ କରିଛନ୍ତି।
ଆମର ବୋଟିଂ ଚାଲିଛି, ସବୁ ଆସିକି ବୋଟିଂ କରୁଛନ୍ତି। ବାଲିଯାତ୍ରା ବୁଲୁଛନ୍ତି ବି, ବୋଟିଂ କରୁଛନ୍ତି।
ମହାନଦୀ ଦେଖିବେ।
ବୋଟିଂ କାହିଁକି ଇଏ କରୁଛି?
କରିବେ।
ଆଉ କାମ ନଥିଲା, ମତେ ଯୋଉ ଡର, ଏଇଟା ମହାନଦୀ ବୋଲି ଜାଣିପାରୁନୁ ବୋଧେ।
ଭାଇ, ଆପଣଙ୍କୁ ଅପେକ୍ଷା କରିଛନ୍ତି ଆମର ପୋଲିସ ସ୍ୱାଗତ।
ନୀଳ ନା, ନୀଳ କଲରଟା ତ ପାଣିଟା ନୀଳ କଲର, ଭଲ ପରିଷ୍କାର ଅଛି, ଦେଖାଯାଉଛି। ଆଉ ହଁ, ମାଲ ତାଙ୍କର ସୋଡ଼ା ପିଇଲେଣି। ମୁଁ ମୋର ଖାଲି ଦେଖୁଛି ମନ ଦୁଃଖରେ। କ'ଣ କରିବି, ଆଜି ତ କିଛି ଶୁକ୍ରବାର ପିଇବିନି। କେତେ ଭିଡ଼ ଦେଖନ୍ତୁ, ଏଠି ସବୁ ବସିଛନ୍ତି। ମୋର ଏଠି ବସିଛି, ମୁଁ ତ କିଛି ଖାଇବିନି ପିଇବିନି, ଖାଲି ୟାଙ୍କୁ ନେଇକି ଆସି ବୁଲେଇକି ନେଇକି ଯିବି। ରବିବାର ଆସିଲେ ସବୁ ଖାଇବି। ଦେଖନ୍ତୁ, ପଲ୍ଲିଶ୍ରୀ ମେଳାରେ ସବୁ ପଡ଼ିଛି।
ଯେଉଁ ଲୋକ ଗୁଡ଼ାକ ଗାଡ଼ି ଗୁଡ଼ା ଥୋଇ ଦେଇକି, ତାଙ୍କୁ ଟିକେ କୁହନ୍ତୁ। ଆଉ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆପଣ ଯଥାଶୀଘ୍ର
ଦେଖ, ସେଇ welcome ଗୁଡ଼ା ଆଗରୁ ପଡୁଥିଲା, କିନ୍ତୁ ସିଏ ଜୀବନ ସାରା ପଡିଥିବ।
ବାଲିଯାତ୍ରା ପଡ଼ିଆ ଛାଡ଼ି ବାହାରକୁ ଚାଲିଯାଆନ୍ତୁ କିମ୍ବା ଆପଣଙ୍କର
ସେଗୁଡ଼ା ଆଗରୁ ପଡିଥିବ ଦୋକାନ କରିବାରେ, ଏଇ ସବୁ ପଡିଥିବ ଯଦି।
ପାର୍କିଂରେ ରଖନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ।
ୟା ଭିତରେ ବହୁତ ଦାମ, ଚାଲ ପଳେଇବା।
ଆଜି
ପଳେଇବା, ୟା ଭିତରେ ବହୁତ ଦାମ।
ଲୋକ ସମାଗମ ହେବାର ସମ୍ଭାବନା ରହିଛି।
ଏଇଟା କିଛି ନାହିଁ। ଏସବୁ ହସ୍ତ ଇଏ। ଚାଲ। ଏଠି ଯୋଉ ମାଛ ଇଏ ପଡ଼ିଛି ଦେଖିବୁ ବୋଲି ଆମେ ଏଠୁ ଏତେ ବାଟ ଚାଲି ଚାଲିକି ଚାଲିଲୁ ସବୁ। ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସଜ ହେଇକି ବି ଆସିଗଲେଣି ଛୁଆ। ଦେଖନ୍ତୁ, ଏଠି ମତ୍ସ୍ୟ ନିର୍ଦ୍ଦେଶାଳୟ, welcome. Aquarium, ସେ ଯେଉଁ ଫିସ୍ର ପଡ଼ିଛି, ସେଇକୁ ଦେଖିବାକୁ ସେ ପିଲାଟି କ'ଣ ହେଉଛି।
ଏଇଟା ଦେଖନ୍ତୁ, ସେ ଯେଉଁ ଆକ୍ୱାରିୟମ୍ ନ୍ୟୁଜ୍ ଫ୍ୟୁଜ୍ରେ ତ ସବୁଆଡ଼େ ଏଇଟା ହେଇଠି ହେଇଛି, କିନ୍ତୁ ଏତେ ଭଲ ନାହିଁ। 150 ଟଙ୍କା ବହୁତ ରେଟ୍ ଅଛି ତାର ଟିକେଟଟା। ସେଥିପାଇଁ ଦିଶା ଆଉ ବିଟୁ ତାଙ୍କର ଟିକେଟ୍ କାଟିକି ଯିବେ ବୋଲି ଆମେ ଯିବୁନୁ, ବୋଉର ମୋର ମନା କଲୁ।
ଏଠି କିଛି ନାହିଁ। ସେ ଦୁଇ ଜଣ ତାଙ୍କର ଗଲେ, ଆଉ ଦିଶା କହିଲା ମୁଁ ଯିବି ଆଉ ଫୋନ୍ଟା ଦେବ, ମୁଁ ମୋର ତ ମୋର ବ୍ଲଗ୍ଟା ବନେଇଦେବି, ସେଥିରେ କ'ଣ ଅଛି। ଚାଲନ୍ତୁ ଦେଖିବା, କେତେ ଭିଡ଼ ଦେଖନ୍ତୁ, କେତେ ଲାଇନ୍ ଲାଗିଛି। ଚାଲନ୍ତୁ ଦେଖିବା ସେଥିରେ କ'ଣ ଅଛି। ଦୁଇ ଜଣ ଦେଖିଛନ୍ତି କ'ଣ ଭିଡ଼ିଓ କରିଛନ୍ତି। ଏଇ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲେ ସମସ୍ତେ ଦେଖନ୍ତୁ ହେଉଛି ଖାଲି ଆକ୍ୱାରିୟମର ଫଟୋ ଭିଡ଼ିଓ, ଆକ୍ୱାରିୟମର ଅଣ୍ଡର ଆକ୍ୱାରିୟମର ଫଟୋ ଭିଡ଼ିଓ ନେଉଛନ୍ତି। ଆଉ କ'ଣ 150 ଟଙ୍କାରେ କ'ଣ ଦେଖିବା, ଚାଲନ୍ତୁ। ଆଉ ସେଇଟା ଭିତରେ ହେଇଛି, ସେଥିପାଇଁ ସବୁ ଚାଲିଛନ୍ତି। ଦୁଇ ଜଣାଙ୍କେ ଭିଡ଼ିଓ ବି କରିଛନ୍ତି। ଆଉ ଏଇଟା କ'ଣ ସବୁ ଏମିତି ହିଁ ଆକ୍ୱାରିୟମ ହେଇଛି ଦେଖନ୍ତୁ, ବେକାର। ଦେଖ, କେତେ ଛୋଟ ଛୋଟ କରାଣ୍ଡି ଦଣ୍ଡିଆ ଛାଡ଼ି ଦେଇଛନ୍ତି ୟା ଭିତରେ। ଭଗବାନ, ଖାଲି ଏତେ ପଇସା ସୁଧୁ କରାଣ୍ଡି କଣ୍ଟିଆ ଛାଡ଼ି ଦେଇଛନ୍ତି, ଆଉ କିଛି କାମ ନାହିଁ ଏଥିରେ। ଦେଖନ୍ତୁ, ଆମର ଭାତଶ୍ରୀ ବିଟୁ ଆମର ଆଗରେ ଆଗରେ ଚାଲିଛନ୍ତି। ତାକୁ ତ ଏଗୁଡ଼ା କିଛି ପସନ୍ଦ ନାହିଁ, ସେ ଖାଲି ଦେଖିବ। ଆଉ ସତରେ ଦେଖନ୍ତୁ, ପୁରା କରାଣ୍ଡି, ସତରେ କରାଣ୍ଡି ଛାଡ଼ି ଦେଇଛନ୍ତି ଏଥିରେ। 150 ଟଙ୍କା ଦେଇକି କରାଣ୍ଡି ଦେଖନ୍ତୁ କେତେ କରାଣ୍ଡି କଣ୍ଟିଆ ଛାଡ଼ିଛନ୍ତି ଦେଖନ୍ତୁ ୟା ଭିତରେ। ସେଇଥିରେ ଏପଟେ ଏଇ ହିଁ ବେଶୀ ପଇସା କରିକି ଯିବ ବାଲିଯାତ୍ରାରୁ, ଆଉ କ'ଣ କରିବ। ଦେଖନ୍ତୁ କେତେ ମାଛ, କେତେ ଖାଲି ମାଛ ଦେଖନ୍ତୁ। ହଁ, ଗୋଟେ ହେଇଛି ବାଲି ଭିତରେ ବନେଇଛନ୍ତି, ଆଉ ସେଇଟା ହେଉଛି ଏଇଠୁ ଏତିକି ବାଟ। ଆଉ ଖାଲି ତ ସବୁ ଛୋଟ ଛୋଟ ମାଛ, ଆଉ ଏଇ ଗୋଟେ ଗୋଟେ ବଡ଼ ବଡ଼ ମାଛ ଅଛନ୍ତି, ବଡ଼ ବଡ଼। କ'ଣ ଏଗୁଡ଼ା କି ମାଛ କେଜାଣି, ଆଉ ଜଣା ପଡ଼ୁନାହାନ୍ତି। ଏଇ ଚାରି ଛଅଟା ବଡ଼ ବଡ଼ ମାଛ ଅଛନ୍ତି। ଦେଖନ୍ତୁ କେତେ କେତେ, ଦେଖନ୍ତୁ କେତେ ଛୋଟ ଛୋଟ କରାଣ୍ଡି ମାଛ ଗୁଡ଼ା ବୁଲୁଛନ୍ତି। ଏତିକି ମାଛ ସବୁ ଥିଲା, ଏବେ ସରିଗଲା, ସରିଗଲା। ଏଠି ଏବେ ହାତୀ କ'ଣ ପଲ ଅଛନ୍ତି, ଆଉ ନହେଲେ ଆକ୍ୱାରିୟମର ଦେଖା ସରିଗଲା। ଆଉ ଏଠି ଏତିକି ହିଁ ମୋଟେ ଆକ୍ୱାରିୟମର ଥିଲା। ଆଉ ଏଇ ଆକ୍ୱାରିୟମର ମାଛ ଏତିକି ହିଁ ବୁଲିବ, ଆଉ 150 ଟଙ୍କା। ଏଠି ଶୋଇଛନ୍ତି ଦେଖନ୍ତୁ ପାଣିରେ। ଆଉ ଏଟା ହେଉଛି ବନେଇଛନ୍ତି ସବୁ ଭଲ ଭଲ ସବୁ, ଯାହା ଯେତିକି ବନେଇବା କଥା ବନେଇଛନ୍ତି ଆକ୍ୱାରିୟମ ଭିତରେ। ଆଉ ଆମେ ଆମର ଆକ୍ୱାରିୟମକୁ ଦେଖି ସାରିଲା ପରେ ଆଉ ତ ଜାଣିଥିବେ ଯାହା ହେଉଥିବ। ସେ ଦୁଇ ଜଣ ତାଙ୍କର ଆକ୍ୱାରିୟମ ଦେଖିକି ଯାହା ସବୁ ଭଲ ଭିଡ଼ିଓ ବନେଇକି ନେଇକି ଆସିଥିଲେ। ଏବେ ଆକ୍ୱାରିୟମ ଦେଖା ସରିଗଲା, ଚାଲନ୍ତୁ ଯିବା ଆଉ କ'ଣ ଟିକେ ବୁଲିବାଲିକି ଘରକୁ ପଳେଇବା। ସାଇ ଆସିନି। ଏବେ ଦେଖନ୍ତୁ, ଆମ ରାମଦୋଳିରେ ବସିକି ମୁଁ ପୁରା କାନ୍ଦିକି ପୁରା ଇଏ ଡରିକି ପୁରା ଛାନିଆ। ଆଉ ତାପରେ ଆସିଲା ପରେ ମୋ ମୁଣ୍ଡ ଫୁଣ୍ଡ ପଲେଇଲା, ଆଉ ବୁଲିଲୁନି। ଏବେ ଆମର ଘରକୁ ପଳେଇ ଆସିଲୁ। ଆଉ ଏତିକି ହିଁ ଭିଡ଼ିଓ ବନେଇଥିଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବାଏ।